ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସ୍ ରାଣୀବନ୍ଧଠାରେ ଖଣି ବିଭାଗର ଏବଂ ରାଜଗାଙ୍ଗପୁର ପୋଲିସ ମିଳିତ ଚଢ଼ାଉ କରି ଲୋଡ୍ ହୋଇଥିବା ୪ଟି ଡମ୍ପରକୁ ଜବତ କରାଯାଇଥିଲା। ଦିନରାତି ବିଭିନ୍ନ ପଥର କୁଆରୀରୁ ପଥର ମାଫିଆମାନେ ଟ୍ରକ୍, ଟ୍ରାକ୍ଟର, ଡମ୍ପର ମାଧ୍ୟମରେ ଚୋରା ଚାଲାଣ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ବାରମ୍ବାର ହେଉଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ଗତ 15 ତାରିଖ ଦିନ ରାଜଗାଙ୍ଗପୁର ଅଞ୍ଚଳରେ କିଛି ସାମ୍ବାଦିକ ରାଉରକେଲା ଖଣି ବିଭାଗର ଏବଂ ପ୍ରଦୂଷଣ ବିଭାଗକୁ ଯାଇ ବାଲି ମାଫିଆ ଏବଂ ପଥର ମାଫିଆମାନେ କିପରି କାହାକୁ ଖାତିର ନକରି ବେଆଇନ ଭାବରେ ଚୋରା ଚାଲାଣ କରି କୋଟି କୋଟି ଟଙ୍କା ଅର୍ଜନ କରି ମାଲେମାଲ ହେଉଥିବା ବେଳେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏହି ଚୋରା ପଥର ଏବଂ ବାଲି ମାଫିଆଙ୍କୁ କିପରି ରୋକ ଲଗାଇବେ ସେଥିପ୍ରତି ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ଜିଲ୍ଲାରେ ଭରି ରହିଥିବା ବିଭିନ୍ନ କାରଖାନାରୁ ନିର୍ଗତ ପ୍ରଦୂଷଣ ଲୋକ ତଥା ପଶୁପକ୍ଷୀଙ୍କୁ ଅଣନିଶ୍ୱାସୀ କରୁଥିବାରୁ ଏହା ଉପରେ ମଧ୍ୟ ସମ୍ପୃକ୍ତ ସାମ୍ବାଦିକ ଏବଂ ପ୍ରଦୂଷଣ ବିଭାଗ ସହିତ ବିଶେଷ ଆଲୋଚନା ହୋଇଥିଲା। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ସେହିଦିନ କିପରି ଚୋରା ବାଲି ଏବଂ ଚୋରା ପଥର ଚାଲାଣକୁ ବନ୍ଦ କରାଯାଇପାରିବ ସେ ସମ୍ପର୍କରେ ଖଣି ବିଭାଗ, ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ପୋଲିସକୁ ନେଇ ଆଲୋଚନା କରାଯାଇଥିଲା।
ଗତକାଲି ଆମ ରାଜଗାଙ୍ଗପୁର ଅଞ୍ଚଳରେ ଆମର ଗୋଟେ ଜଏଣ୍ଟ ରେଡ୍ କରାହେଇଥିଲା। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଉ ଡେପୁଟି ଡାଇରେକ୍ଟର ମାଇନ୍ସ ମିଳିତ ଭାବେ ଆମେ ଗୋଟେ ରେଡ୍ କରିଥିଲୁ। କାଲି 4ଟା ଗାଡ଼ି ଧରାହେଇଛି ଆଉ ତାକୁ ଡେପୁଟି ଡାଇରେକ୍ଟର ମାଇନ୍ସ ସିଜ୍ କରିଛନ୍ତି ଆଉ ତାକୁ ଟେମ୍ପୋରାରୀ କଷ୍ଟଡିରେ ଦେଇଛନ୍ତି ଆମର ପୁଲିସରେ। ସେଇ ସନ୍ଦର୍ଭରେ ବାକି ରେଷ୍ଟ ଇନକ୍ୱାରି ଇନଭେଷ୍ଟିଗେସନ୍ ସବୁ ସେ କଲା ପରେ କେତେ ଫାଇନ୍ ଇମ୍ପୋଜ କରିବେ, କ'ଣ କେସ୍ କରାହେବ, ସେ କଲା ପରେ କହିଲା।
ଆଉ କିଛି ଗାଡ଼ି ଥିଲା ସାର୍, ଖସି ପଳେଇଛନ୍ତି?
ଫିଲହାଲ ଆମେ 4ଟା ଗାଡ଼ି କାଲି ରାତିରେ ଧରିପାରିଛୁ ଆଉ ନେକ୍ସଟ ଆମର ଏଇ ଜଏଣ୍ଟ ରେଡ୍ ଜାରି ରହିବ। ପ୍ରାୟ ସବୁ ଜିଲ୍ଲା ପ୍ରଶାସନ, ଡିଡି ମାଇନ୍ସ ଆଉ ପୋଲିସ ପ୍ରଶାସନ ସମସ୍ତଙ୍କର।
କୋଉଠି ଯାଉଥିଲା ମାଲ?
ସେଟା ଡିଡି ମାଇନ୍ସ ଇନକ୍ୱାରି, ତାଙ୍କ ଇନକ୍ୱାରି କଲା ପରେ ଯାହା କହିବେ ସେ ଅଥରାଇଜ କରିବା ପାଇଁ।
କେତେ ଦିନ ସେ ଚାଲିଥିଲା ସାର୍?
କ'ଣ କହିଲେ?
କେତେ ଦିନ ହେଇଥିବ ସେଇଟା?
ଆମେ ଖବର ପାଇଲୁ ଚାଲୁଛି ବୋଲିକି। ଫର୍ that reason ଆମେ ଗୋଟେ ଜଏଣ୍ଟ ଟିମ୍ କରିକିରି ଜଏଣ୍ଟ ରେଡ୍ କରିକି ତାକୁ ଧରାହେଇଛି।
ସାର୍, ବାଲିଗୁଡ଼ା ବି ରପ୍ତାନୀ ହେଉଛି, ସେ ବିଷୟରେ?
ସେଟା ବି ଡିଡି ମାଇନ୍ସ ଆଜି ସେ ଜଏଣ୍ଟ ରେଡ୍ରେ ଆଜି ବି ଗୋଟେ ଧରା ହେଇଛି। ସେ କନେକ୍ସନ୍ ଆମେ ଜଏଣ୍ଟ ରେଡ୍ ଜାରି ରହିବ।
କଣ୍ଟିନ୍ୟୁ ରହିବ।
ଇଲିଗାଲ ମାଇନର ମିନେରାଲ୍ସ ଯାହା କିଛି ଅଛି, ଜଏଣ୍ଟ ଟିମ୍ ହେଲେ ଯାଇ କାମ କରିବ। ସେଥିପାଇଁ
ଏଇ ସବୁ ହଉଛି।
ଚଢ଼ାଉ ଖଣି ବିଭାଗକୁ ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ସହଯୋଗ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି ରାତିରେ ବେଆଇନ ପଥର ଚୋରାଚାଲାଣ ବିଷୟରେ ଖଣି ବିଭାଗ ଖବର ପାଇ ରାଜଗାଙ୍ଗପୁର ପୋଲିସଙ୍କ ସହଯୋଗରେ ବିଜୁ ଏକ୍ସପ୍ରେସ୍ ରାଣୀବନ୍ଧଠାରେ ୪ଟି ଲୋଡ୍ ହୋଇଥିବା ପଥର ବୋଝେଇ ଡମ୍ପରକୁ ଜବତ କରାଯାଇଥିଲା। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।